ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ବଡ଼ ଧରଣର ଅଗ୍ନିକାଣ୍ଡ, ଯାହା ବର୍ତ୍ତମାନ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ଭାବରେ ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଆଁର ଭୟାବହତା କେତେ ମାତ୍ରାରେ ଆପଣ ମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ଇଏ ଧାନ କ୍ଷେତର ଦୃଶ୍ୟ। ଲୋକମାନେ ଧାନ ନେଇସାରିଲା ପରେ ଯେଉଁ ସବୁ କୁଟା ଗୁଡ଼ିକ ଥାଏ, ବର୍ତ୍ତମାନ ପରିସ୍ଥିତିରେ ତାକୁ କେହି ଲୋକମାନେ, ଅସାମାଜିକ ବ୍ୟକ୍ତି ତାକୁ ଲଗାଇ ଦେଇଛନ୍ତି। କେହି ଦୁର୍ବୃତ୍ତ ନିଆଁ ଲଗାଇ ବର୍ତ୍ତମାନ ପାଇଁ ଫେରାର ଅଛନ୍ତି। ସିଧାସଳଖ ଆମେ ଦେଖାଉଛୁ, ଲୋକମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଦୂରରେ ଅଛି, ତାକୁ ଯାହା ପରି ପାଇଁ ଆସି ପାରୁନି। ଦେଖନ୍ତୁ କେତେ ଅଗ୍ନିଶମ ବିଭାଗ ରହିଛି, ବହୁତ ବାଟ ରହିଥିବାରୁ ଆସିପାରୁନି ଏ କ୍ଷେତ ଗୁଡ଼ିକୁ। ସ୍ଥାନରେ ମଧ୍ୟ ଗାଁ ଅଛି। ଏହା ଚାନ୍ଦମାରୁ ଲାଗିକି ବର୍ତ୍ତମାନ ପରିସ୍ଥିତିରେ ମୂଳିଶରଗଡ଼ା ପାଖାପାଖି ଆସି ପହଞ୍ଚିଲାଣି। ଯେଉଁ ସବୁ ବ୍ୟକ୍ତିମାନେ ଅଛନ୍ତି, ନିଆଁକୁ ଲିଭାଇବାରେ ବର୍ତ୍ତମାନ ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, କିଏ ଘର ପାଖରୁ ଆଣି ପାଣି ପକାଉଛି ତ କିଏ ବାଡ଼ିରେ ମଧ୍ୟ ଲଗାଉଛନ୍ତି। ସିଧାସଳଖ ଭାବରେ ଯେଉଁ ବ୍ୟକ୍ତି ଅଛନ୍ତି, ନିଆଁ ଲିଭାଉଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଆପଣ ନିଆଁକୁ କେବେ ଦେଖିବା ପାଇଁ ପାଇଲେ?
ଆଜ୍ଞା ହଁ, ନିଆଁ ଲାଗିଛି।
କେତେବେଳେ ଦେଖିଲେ?
ଘଣ୍ଟେ ହେଲା।
କେତେ ମାତ୍ରାରେ ନିଆଁ କେଉଁଠୁ ବଢ଼ିକି ଆସି କୁଆଡ଼େ ପର୍ଯ୍ୟନ୍ତ ପହଞ୍ଚିଲାଣି?
ସେ ହାଇ ହେଇଥିଲା, ହାଇ ଭିତରେ, ହାଇ ବହୁତ ଦୂରରେ ଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଅଛନ୍ତି, ସିଏ ଆସିକି ପହଞ୍ଚିଲେଣି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚି ସିଧାସଳଖ ତାଙ୍କ ଆଲୋଚନା କରି। ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୁଁ ଭଗବାନ ବେହେରା, ମୂଳଶଳର।
ବର୍ତ୍ତମାନ ପରିସ୍ଥିତିରେ ନିଆଁ କେଉଁଠୁ ଲାଗିଲା?
ଏ ବଳଦିଆ ପାଖରୁ ନିଆଁ ଲାଗିଛି। ବଳଦିଆ ପାଖରୁ କୌଣସି ଭଦ୍ରଲୋକ ସେ ଯେତେବେଳେ ନିଆଁ ଲଗେଇଲେ, ସେ ଭଦ୍ରଲୋକ ସେ ନିଆଁ ଲଗେଇଛନ୍ତି। ସେ ସେପଟରୁ ଆମର ଯେଉଁ ଖଣ୍ଡୁଆଳିରେ ଅଛନ୍ତି 30 ଖଣ ଆଦିବାସୀ ଲୋକ, ସିଏ ବି ଆସିକି ବାଡ଼ିଆ ବାଡ଼ି କରି ବହୁତ, ଆଉ ପୋଲିସ ନା କ'ଣ ଆମର ଦମକଳ କର୍ମଚାରୀ, ସିଏ ବି 4 5 ବହୁତ ଏଠି ଲାଗିଛନ୍ତି।
କେତେ ଚାଷ ଜମି କ୍ଷୟକ୍ଷତି ହେଲା?
ବହୁତ ଜମି। କ'ଣ ଆକଳନ କରିବା? ବଳଦିଆ ପାଖରୁ ଆସିକି ମୂଳଶଳା ଗାଁ ପହଞ୍ଚିଲାଣି, କେତେ କହିମି?
ଯେତେ ଗୋରୁ ଗାଈ ପାଇଁ ନଡ଼ା
ସବୁ ନଷ୍ଟ ହେଇଗଲା ଆଜ୍ଞା, ଗୋରୁ ଗାଈ ମରିଯିବେ।
ଦେଖନ୍ତୁ, ଯେଉଁ ଅଗ୍ନିର ଭୟାବହତା ରହିଛି, ଏତେ ମାତ୍ରାରେ ରହିଛି ଯେ ଯେତେ ପ୍ରକାର ଥିଲା ନଡ଼ା କୁଟା ଏବଂ ଧାନ ବର ଥିଲା, ତାହା ମଧ୍ୟ ବି ନଷ୍ଟ ହେବାରେ ହେଲାଣି। ସିଧାସଳଖ ଭାବରେ ଆମେ ଦେଖିବା, ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ପାଣି ବି ବୋହୁଛନ୍ତି, ପାଣି ବୋହିକି ଆଣିକି ପକାଉଛନ୍ତି। ଯେହେତୁ ଏଇଟା ଗୋଟେ ବିଲ ପଶି ଜମି, ଅନତି ଦୂରରେ ଲୋକମାନେ ତାକୁ ଆଣିକି ପକାଉଛନ୍ତି ପାଣି। ସିଧାସଳଖ ଆମେ ଦେଖେଇବୁ, ନଡ଼ା କୁଟା ମଧ୍ୟ ରହିଛି। ଭିଜୁଆଲ୍ ଆପଣ ତାଜା ଭିଜୁଆଲ୍ ଆମେ ଦେଖାଉଛୁ। ଦେଖନ୍ତୁ, ନଡ଼ା କୁଟା ମଧ୍ୟ ରହିଛି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି, ପାଣି ତାକୁ ଲଗେଇବାରେ, ପାଣି ପକାଇବାରେ ସକ୍ଷମ ହେଉଛନ୍ତି। କିମ୍ବା କେତେ ଦୂର ଏହା ସମ୍ଭବପର ତାହା ଆମେ କହିପାରିବା ନାହିଁ, କାରଣ ନିଆଁର ଭୟାବହତା ରହିଛି। ବହୁତ ଦୂର ପର୍ଯ୍ୟନ୍ତ ଚାଷ ଜମିରେ ନିଆଁ ଲାଗିଛି। ଦେଖନ୍ତୁ, ଲୋକମାନେ ପାଣିରେ ଆଣିକି ପକାଉଛନ୍ତି ଏବଂ କିଏ ବି ବାଡ଼େଇକି କିଏ ବି ନିଆଁ ଲିଭାଉଛନ୍ତି।
ବାଲା ପାଇପ୍ ଫିଟିବା ମନା କରୁଛନ୍ତି, କହୁଛନ୍ତି ଆମେ ଡାଳ ଆଣିକି ଲିଭା, ଆମେ ଫିଟେଇ କରିପାରିବୁନି। ଯେତେ ଥର କହିଲା, କହୁଛନ୍ତି ଆମେ ଡାଳ ଆଣିକି ଫିଟା, ଗାଁ ଲୋକ ଡାକା, ଆମେ ଫିଟି କରିବୁନି ପାଇବି ମନା କରୁଛନ୍ତି।
ତ ଦେଖିବା, ଅଗ୍ନିର ଏତେ ଭୟାବହତା ଅଛି, ଲୋକମାନେ ଡାଳରେ ପାଣିରେ ବାଡ଼େଇକି ନିଭାଉଛନ୍ତି। ଫାୟାର ବ୍ରିଗେଡ଼ ମାନେ ଅଛି, କିନ୍ତୁ ଆସିକି ଏଥିପାଇଁ ପହଞ୍ଚି ପାରୁନି। କିମ୍ବା କାହିଁକି ପହଞ୍ଚି ପାରୁନି, ତାହା ବର୍ତ୍ତମାନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯେହେତୁ ଏଠି ଗୋଟେ ଧାନ ବିଲ ରହିଛି, ଗାଡ଼ି ପଶିବା ସମ୍ଭବପର ନୁହେଁ। ଲୋକମାନେ କିଭଳି ଭାବରେ ବାଡ଼େଇକି ନିଆଁକୁ ଲିଭାଉଛନ୍ତି, ଆପଣମାନେ ଦେଖନ୍ତୁ। କାରଣ କିଛି ଅନତି ଦୂର, ମାତ୍ର 50 ମିଟର ଦୂରରେ ଏଠି ଘର ବାଡ଼ି ରହିଛି। କୁନି କୁନି ପିଲା ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ପରିସ୍ଥିତିରେ ଲାଗି ପଡ଼ିଲାଣି। ସିଧାସଳଖ ତାଜା ଚିତ୍ର ଯାହା ଆମେ ଦେଖାଉଛୁ ବର୍ତ୍ତମାନ ପରିସ୍ଥିତିରେ। ଦେଖନ୍ତୁ, ଇଏ କୋରେଇ ବ୍ଲକର ମୁଢ଼ିଶଳଗଡ଼ା ଗାଁ ପାଖର ଦୃଶ୍ୟ। ଲୋକମାନେ ଏଠି କେବଳ ଡାଳ ପତ୍ର ଆଣି କେବଳ ଲିଭେଇବା ପରେ ବ୍ୟସ୍ତ ହେଉଛନ୍ତି, କାହିଁକି ନା ଏଟା ଗୋଟେ ଗାଁ ପାଖରେ ଗୋଟେ ଗାଁ ରହିଛି। ଛୋଟ ଛୋଟ ପିଲାମାନେ ବି ମଧ୍ୟ ଲାଗିଛନ୍ତି। ଛୋଟ ଛୋଟ ପିଲାମାନେ ବି କୁଟାକୁ ନଡ଼ାକୁ ଏଠି ବାହାର କରିବାର ଦେଖିଲେଣି। ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ଏଠି ରହିଛି। କିଛି ଦୂରରେ ଗାଁ ମଧ୍ୟ ରହିଛି। ଲୋକମାନେ କିଭଳି ଭାବରେ ତାକୁ ଲିଭାଉଛନ୍ତି ଆପଣ ଦେଖନ୍ତୁ। ନଡ଼ା କୁଟା ଯେତିକି ଗୋରୁ ଖାଇବା ଜିନିଷ ବର୍ତ୍ତମାନ ପରିସ୍ଥିତିରେ ନଷ୍ଟ ହୋଇଗଲାଣି। ତେବେ ନିଆଁର ଭୟାବହତା ଦେଖନ୍ତୁ କେତେ ମାତ୍ରାରେ ବଢ଼ି ଚାଲିଛି। ଲୋକମାନେ କିଭଳି ଭାବରେ ତାକୁ ବାଡ଼େଇକି ଆୟତ୍ତ କରୁଛନ୍ତି, ସିଧାସଳଖ ଭାବରେ ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଏ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଦୃଶ୍ୟ, ଯେଉଁଠି ଚାଷ ଜମି, ହଜାର ହଜାର ଚାଷ ଜମି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନଡ଼ା କୁଟା ଥିଲା ଏବଂ କିଛି ଧାନ ମଧ୍ୟ କେତେ ଲୋକଙ୍କର ଥିଲା, ତାହା ବର୍ତ୍ତମାନ ପରିସ୍ଥିତିରେ ନଷ୍ଟ ହେବା ପାଇଁ ବସିଲାଣି। ଯେଉଁ ଅଗ୍ନିଶମ ବିଭାଗ ଅଛି, ସେ ଅନତି ଦୂରରେ ଆସିକି ଅଛି, କିନ୍ତୁ ପହଞ୍ଚି ପାରୁନି। ଯେହେତୁ ହିଡ଼ ଫିଡ଼ ରହିଛି, ଏଠି ଆସି ପହଞ୍ଚି ପାରୁନି। ନିଆଁ ବର୍ତ୍ତମାନ ପରିସ୍ଥିତି ଏତେ ମାତ୍ରାରେ ବଢ଼ିଛି ଯେ ଲୋକ କେହି କିଛି ମାନେ କହିପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ନିଆଁକୁ କେବଳ ଲିଭେଇ ସେ ଚିନ୍ତାର ବିଷୟ ପାଲଟିଛି, କାରଣ ପାଖରେ ଗାଁ ଗୁଡ଼ିକ ରହିଛି ଏବଂ ଘର ଗୁଡ଼ିକ ମଧ୍ୟ ରହିଛି। ଯାଜପୁର କୋରେଇରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।